ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନୂଆ ଭିଡ଼ିଓଟି ଆଣିବାର କାରଣ, ବର୍ତ୍ତମାନ ନଭେମ୍ବର ମାସ, ଅଧିକା ମିଟିଂ ହୋଇଥିଲା। ଯେଉଁ ତୃତୀୟ ସପ୍ତାହର ଶନିବାର ଦିନ ଅଧିକା ମିଟିଂ ରିଜଲ୍ୟୁସନଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ବର୍ତ୍ତମାନ ମୁଁ ଅଧିକା ରିଜଲ୍ୟୁସନଟା ଆପଣମାନଙ୍କ ଆଗରେ କହୁଛି। ଅଦ୍ୟ ତା 16/11/2024 ରିଖ ନଭେମ୍ବର ମାସର ତୃତୀୟ ଶନିବାର ଅଟେ। ଏହି ଦିନ ଦିବା 12 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବି ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଅଧିକା ବୈଠକର ଆୟୋଜନ କରାଯାଇଥିଲା। ଆପଣମାନେ ଆପଣମାନଙ୍କର ଜାଗା ନାଁ ପକାଇବେ ଏବଂ ଯେଉଁ ସମୟରେ କରିଛନ୍ତି ସେ ସମୟଟା ଆପଣଙ୍କର ପକାଇବେ। ବର୍ତ୍ତମାନ ଏହି ବୈଠକରେ ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର, କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ, ସହକର୍ମୀ ସବୁ ଉପସ୍ଥିତ ଥିଲେ। ସମସ୍ତଙ୍କୁ ପ୍ରଥମେ ସ୍ୱାଗତ ଜଣାଇ ଆଜିର ବୈଠକ ଆରମ୍ଭ କରାଯାଇଥିଲା। ଏହି ବୈଠକରେ ମେନ୍ ଉଦ୍ଦେଶ୍ୟ ତ କିଶୋରୀ ବାଳିକାମାନଙ୍କୁ ଆମର ଏଇ ମିଟିଂରେ ଆଟେଣ୍ଡ କରିବା କଥା, କିନ୍ତୁ ଆମେ ମାତୃ କମିଟି ମେମ୍ବର, ଏଇ ଯାଞ୍ଚ କମିଟି ମେମ୍ବର ଏମାନଙ୍କୁ ମଧ୍ୟ, SHG ମା, ଆମେ ଏମାନଙ୍କୁ ମଧ୍ୟ ଡାକିପାରିବା। ଡାକିଲେ ସେମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ନଭେମ୍ବର ମାସର, ଏଇଟା ନଭେମ୍ବର ମାସ ହୋଇଥିବାରୁ ଏହି ମାସର ବିଷୟବସ୍ତୁ ମାଦକ ଦ୍ରବ୍ୟର ଅପବ୍ୟବହାର ଏବଂ ସାଥୀ ଚାପ ପରିଚାଳନା। ତୃତୀୟ ଶନିବାର ଯେହେତୁ, ତୃତୀୟ ଶନିବାର ବିଷୟବସ୍ତୁ ମାଦକ ଦ୍ରବ୍ୟର ଅପବ୍ୟବହାର। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ହେଉଛି, ମାଦକ ଦ୍ରବ୍ୟ ବିଭିନ୍ନ ପ୍ରକାରର ହୋଇଥାଏ, ଯେପରିକି ମଦ, ପାନ, ସିଗାରେଟ, ବିଡ଼ି, ଗୁଟଖା, ଗଞ୍ଜେଇ, ବ୍ରାଉନ୍ ସୁଗାର ବା ଯେଉଁ ଚରସ, ଭାଙ୍ଗ ଇତ୍ୟାଦି ବିଭିନ୍ନ ପ୍ରକାରର ସବୁ ନିଶା ରହିଛି, ଯାହାକୁ ଗ୍ରହଣ କରିବା ଦ୍ୱାରା ନିଜର କ୍ଷତି କରିବା ସହିତ ପରିବାରର ମଧ୍ୟ କ୍ଷତି ହୋଇଥାଏ। ବର୍ତ୍ତମାନର ସମାଜରେ ଏହି ମାଦକ ଦ୍ରବ୍ୟ ଗ୍ରହଣ କରିବା ଦ୍ୱାରା ବହୁତ ପରିବାର ମଧ୍ୟ ନଷ୍ଟ ହୋଇଯାଉଛି। ଏହା ଆପଣମାନଙ୍କୁ ମଧ୍ୟ ଜଣାଅଛି ବା ଆପଣମାନେ ମଧ୍ୟ ଜାଣନ୍ତି। ବର୍ତ୍ତମାନର ସମାଜରେ ଉଚ୍ଚକୋଟୀର ପରିବେଶରେ ବସବାସ କରୁଥିବା ମହିଳାମାନେ ମଧ୍ୟ ଏହି ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ସେବନ କରୁଛନ୍ତି, ଯାହାକି ଏହା ଆମ ସମାଜ ପାଇଁ ଗୋଟିଏ ଲଜ୍ଜାର ବିଷୟ ଅଟେ। ଯେମିତି ଆମେ ପିଲାବେଳେ ପଢ଼ିଥିଲେ, ପାନ ବିଡ଼ି ଛୋଟିଆ ନିଶା ହେଲେ ମଧ୍ୟ ବହୁତ ପଇସା ଟାଣି ନେଇଥାଏ, ଯାହାକି ଆମକୁ ଜଣାପଡ଼େ ନାହିଁ। ସେହିପରି ଏହି ନିଶା ଦ୍ରବ୍ୟ ଗୁଡ଼ିକ ଆମ ଶରୀରର କ୍ଷତି କରିବା ସହିତ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେଇଥାଏ। ଏହି ନିଶା ଦ୍ରବ୍ୟ ତ୍ୟାଗ କରିବା ଗୋଟିଏ ଅସମ୍ଭବ କଥା ନୁହେଁ। ଆମେ ମାନେ ଚାହିଁଲେ ନିଶ୍ଚିତ ଭାବରେ ନିଶା ଜିନିଷ ତ୍ୟାଗ କରିପାରିବା। ଏହା ନିଜ ଉପରେ ନିର୍ଭର କରିଥାଏ। ଏହିପରି ଭାବେ ଉପସ୍ଥିତ ସଭ୍ୟ ସଭ୍ୟା, କିଶୋରୀ ବାଳିକାମାନଙ୍କୁ ବୁଝାଇବା ପରେ ସର୍ବଶେଷରେ ସମସ୍ତ ସଭ୍ୟ ସଭ୍ୟା ଓ କିଶୋରୀ ବାଳିକାମାନଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲି। ଉପସ୍ଥିତ ସଭ୍ୟ ସଭ୍ୟା ଓ କିଶୋରୀ ବାଳିକାମାନଙ୍କର ଦସ୍ତଖତ ମଧ୍ୟ ରଖିଥିଲି। ଏହିପରି ଭାବରେ ନିଶାଦ୍ରବ୍ୟ ଉପରେ ଉପସ୍ଥିତ ସଭ୍ୟ ସଭ୍ୟାମାନଙ୍କୁ ବୁଝାଯାଇଥିଲା। ବୁଝାଇବା ପରେ ଆମ୍ଭେମାନେ ଏଠାରେ ସମସ୍ତଙ୍କର ଦସ୍ତଖତ ରଖିଥିଲୁ। ଏହିପରି ଭାବରେ ଭିଡ଼ିଓଟି ମୁଁ କରିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର, ରହୁଛି, ଜୟ ଜଗନ୍ନାଥ।